ଆଜ୍ଞା, ପ୍ରଥମରୁ ଦୁଃଖ ସୁଖ ଖୁସି ବାସି ଇଏ ଟିକେ ହେବାକୁ ପଡ଼ିବ। ଆପଣ କହିବେ ଖଟିକି ଯିବ ନା କ୍ଲବ୍ ଫ୍ଲବ୍ ଚାଲିଯିବା? ଆଜ୍ଞା, ବିଧାନସଭା ସେଇଠି ହିଁ ଯାହା ସୁଖ ଦୁଃଖ ହେବା କଥା, ମାନେ ଆମ ମାନ୍ୟବର ବିଧାୟକଙ୍କ ଦୁଃଖ ସୁଖ ଉପରେ ଆମେ ଗୋଟେ ଘେରେ ନଜର ପକାଇବା ବୋଲି କହିକି ଏମିତି କଥାଟା ଆରମ୍ଭ କଲୁ। ବିଧାନସଭା ଆରମ୍ଭ ହୋଇଗଲାଣି ବୋଧେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଲେଣି।
The people of Odisha for the terrible rape of a child that took place in Salepur on the 21st of this month. Unfortunately, she died last night. I'll see that the most stringent action is taken against the accused.
ଆରେ ହେ, ଆଉ କ'ଣ ସୁଖ ଦେଖିବ? ଆରମ୍ଭରୁ ତ ମଣିଷ ଦୁଃଖ ଦେଖିଲାଣି। କଟକ ଜିଲ୍ଲା ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖର ସହିତ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
I too would like to send my deepest condolences to the bereaved family.
ଆଜି ବେଳାଟା ବୋଧେ ଭଲ ନାହିଁ ଆଜ୍ଞା, ମାନେ ଦୁଃଖ ଛଡ଼ା ସୁଖ ଦେଖିବାର ଯୋଗ ନାହିଁ।
Feel anguish at this terrible
ଖେଳ ଘର ସେକଡ଼େ କ'ଣ ଆରମ୍ଭ ହେଲାଣି ଦେଖିଲେଣି ନା ନାହିଁ? ବିଧାୟକ ପ୍ରଣବ ବଳବନ୍ତ ଆଉ ସମୀର ଦାସ ମହାବାଗ ଗପ ଜମେଇ ଦେଲେଣି। ଲାଗୁଛି ବିଧାନସଭାରେ ପ୍ରଶ୍ନକାଳ ବୋଧେ ଚାଲିଛି। ଅବଶ୍ୟ ଏମାନେ ହେଲା ଆଜ୍ଞା ଶାସକ ଦଳିଆ ବିଧାୟକ, ସବୁ ଉତ୍ତର ତ ୟାକୁ ଜଣା, ତେଣୁ ବେଶୀ ଗୁଡ଼ାକ ଆଟେନସନ୍ କିଆ ଦେବେ ସିଏ? ଆରେ ହେ, ପ୍ରଣବ ବଳବନ୍ତଙ୍କ ବିଷୟରେ କହୁ, ପ୍ରଣବ ପ୍ରକାଶ କ'ଣ ଆମ ଆଡ଼କୁ ଅନିଶା କଲେ? ଆମ କଥାକୁ ମାଇଣ୍ଡ କଲେ କି, ଦିହକୁ ନେଲେ କି? ନା ନା, ସେ ଆରେ ଗୋଟେ ଫେଲୋ ଫିଲିଂ ନାହିଁ ନା, ଇଏ ଏକା ଜିଲ୍ଲା ନେତାଟି। ବବି ଭାଇ, ପ୍ରଣବ ବଳବନ୍ତଙ୍କ କଥା ଛାଡ଼ନ୍ତୁ, ବରଂ ଆପଣଙ୍କ ପ୍ରଶ୍ନକାଳ ଉପରେ ଟିକେ ଧ୍ୟାନ ରଖନ୍ତୁ। ଆପଣ କୁଆଡ଼େ ଏଇଲେ ନବୀନ ବାବୁଙ୍କ ଖାସ ଲୋକ ଲୋକେ କହୁଛନ୍ତି, ତେଣୁ ପ୍ରଶ୍ନ ଗୁଡ଼ାକୁ ନିରୀଖେଇକିନା ମନ ରଖିବାକୁ ପଡ଼ିବ। ନାଇଁ ଓ, ସିଏ ବି ବିଜି ହେଇଗଲେ। ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ସାଙ୍ଗରେ ପ୍ରଣବ ବଳବନ୍ତ ଟିକେ ମାପିଚୁପି କଥା ହେଉଥିଲେ। ଇଏ ତ ପୁରା ଖୁସି ଗପ।
ମାନ୍ୟବର ମନ୍ତ୍ରୀ କହିବେ କି what is the commercial value ଗୋଟେ ଚିଠି ଗୋଟେ ବାପା?
ଇଆଡ଼େ ବୋଧେ ପୂର୍ବତନ ମନ୍ତ୍ରୀ ଦେବାଶିଷ ବାବୁ ଚିଠି ଉପରେ କ'ଣ ସବୁ ପ୍ରଶ୍ନ ପଚାରୁଛନ୍ତି, ସିଏ ତାଙ୍କର ଗପ ନବେଇଛନ୍ତି। ଅବଶ୍ୟ ଇଣ୍ଟରନେଟ୍ ଯୁଗରେ ତମେ ଯଦି ଚିଠି ଉପରେ କଥା କହିବ, ତାକୁ ଶୁଣିକି କିଏ ଟାଇମ୍ ସାରିବ? ଆପଣ ପଚାରି ଦେଇପାରନ୍ତି। ଶାସକ ଦଳର ବିଧାୟକଙ୍କୁ ଟିକେ ଟେନସନ୍ କମ୍, 19 ପାଇଁ ତାଙ୍କର କିଛି ମିଶନ ଫିସନ ତ ନାହିଁ ନା କ'ଣ, ତେଣୁ ସେମାନେ ଟିକେ ଜଷ୍ଟ ରିଲାକ୍ସ ଅଛନ୍ତି। ହେଲେ ବିଜେପି ବିଧାୟକ ପୁରା ଆଟେଣ୍ଟିଭ୍ ଥିବେ, କଥା ବୁଝ ଭାଇ। ଏବେଠୁ ଯଦି ସିଏ ଆଟେନସନ୍ ନ ରଖିବେ, 19 ବେଳକୁ ଟେନସନ୍ ବଢ଼ିଯିବ। ଆଲୋ ଆଲୋ, ଏଠିକା ସିଚୁଏସନ୍ ଫୁଲ୍ ଦୋସରା ପ୍ରକାର।
ରହିଛି। ପ୍ରତ୍ୟେକ ଘରେ ଘରେ କେନ୍ଦ୍ର ସରକାର ପଶିକି ଯେଉଁ ଲୁଟୁଛନ୍ତି ଆଜି ପ୍ରତ୍ୟେକ କ୍ଷେତ୍ରରେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ସାର୍, ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର।
ସିଆଡ଼େ କିଏ ବୋଧେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜୁଛନ୍ତି, ସାର୍ ମ୍ୟାଡ଼ାମ୍ ସିଆଡ଼କୁ ବିଲକୁଲ କାନ ହିଁ ଦେଉନାହାନ୍ତି। ଅବଶ୍ୟ ଏଇଲେ ବିଜେପିର ବେଳା ଯାହା, କାନକୁଆ କଥା ଗୁଡ଼ା କାନରେ ନ ପୁରିବା ହିଁ ଭଲ। ଆପଣ କହିବେ ଇଏ ବିଜେଡ଼ି ବିଜେପି ପାୱାରରେ ଅଛନ୍ତି ବୋଲି ଟିକେ ହାଲକା ଫୁଲକା ନାଗୁଛନ୍ତି, ଇଏ ରାଜ୍ୟ ସିଏ କେନ୍ଦ୍ର। ହେଲେ କଂଗ୍ରେସ ବିଧାୟକ ଜାକ୍ତିଆର ହୁସିଆର। ନିରଞ୍ଜନ ବାପା 147 ଟାର୍ଗେଟ ଦେଲେଣି ହୋ। ତା ଛଡ଼ା ସଭା ଆଗରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ଆଜ୍ଞା ବସୁଛନ୍ତି, ତେଣୁ ଅଲ୍ ସାଇଲେନ୍ସ। ତେମେ କହିଲେ ହବ ଆ ଦୃଶ୍ୟ ସମାନ। ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବାବୁ ଆଉ ଆଳି ବିଧାୟକ ଦେବେନ୍ଦ୍ର ବାବୁଙ୍କ ମଧ୍ୟରେ କିଛି ଗୋଟେ ମଧୁର ଆଳାପ ବୋଧେ ଚାଲିଛି। ଅବଶ୍ୟ ଆଜ୍ଞା, ଆପଣ ଏ ଛୋଟ ମୋଟ କଥା ଗୁଡ଼ାକ ଉପରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ଆହେ, ଚାଲିଲା ବୁଲିବା ଲୋକ କେତେ ଆଉ ଗୋଟେ ଜାଗାରେ ବସିବେ? ବସି ବସି ବୋର୍ ଲାଗିବ ନାହିଁ, ତେଣୁ ଜଷ୍ଟ ଟିକେ ହାଲକେଇକିନା ଦୁଃଖ ସୁଖ ହେଇଗଲେ। ରାଣ ଆଜ୍ଞା, ୟା ଭିତରେ ଗୋଟେ ଧ୍ୟାନ ଦେଲା ଭଳିଆ ଦୃଶ୍ୟ ଆମେ ଆଜି ଦେଖିଲୁ, ଆପଣ ବି ଦେଖନ୍ତୁ। ଲାଗୁଛି ଭାଲୁ ଭାଇନା ଆଜି ଫୁଲ୍ ଆଟେଣ୍ଟିଭ୍, ମୋଟରୁ ହେଡ଼ଫୋନ୍ କାଢ଼ୁନାହାନ୍ତି, ପୁରା ଏକଦମ ସାଇଲେନ୍ସ ମୋଡ଼ରେ। ଆଉ ହଁ ନାଇଁ, ତାକୁ ମୋଟରୁ ଡିଷ୍ଟର୍ବ କରନ୍ତୁ ନାହିଁ। ଆହେ, କଥାଟାକୁ ଭଲ କି ଶୁଣିଲେ ତ ଯାଇକି ସିଏ ଖିଅ କାଢ଼ିବେ ନା, ତାଙ୍କ ଖିଅ ଗୁଡ଼ାକ ରାଜ୍ୟ ପାଇଁ ମଙ୍ଗଳ ଲୋକେ କହୁଛନ୍ତି। ଆଲୋ ଆଲୋ, ପୁରା ମଙ୍ଗଳମୟ ଦୃଶ୍ୟ ଆଖିରେ ପଡ଼ିଲା। ମୋବାଇଲ ଘଣ୍ଟା ଘଣ୍ଟି। ଆପଣ କହିବେ କ'ଣ ଗେମ୍ ଖେଳୁଛନ୍ତି? ହଁ, ଏମିତିଆ ବେଳରେ ଗେମ୍ ଖେଳୁଛନ୍ତି, ଇଏ ଗୁଡ଼ା କଥା। ଏମିତିଆ ବେଳରେ ନିରୋଳା ଗେମ୍ ପ୍ଲାନ୍ ହେଉଥିବ। ଆଉ 19 ପାଇଁ ଇଲେକ୍ସନ୍। ଏ ଭାଇ, ଇଏ କଥା କିଛି କଥା ନୁହେଁ। ଖାଲି ଏତିକି କହିବୁ, ଯାହା ହେଉଛି ହଉ ଆଜ୍ଞା, ଏ ରାଜ୍ୟର ମଙ୍ଗଳ ପାଇଁ ହିଁ ହଉ। ଏତିକି କହିକି ଅନ୍ୟତ୍ର ଯିବୁ। ଜଗନ୍ନାଥ ମଙ୍ଗଳ କର।
News Views, News Views, News Views.